24 ବର୍ଷ ଗୋଟେ ଦଳ ନିଜକୁ ସିଂହ ବୋଲି ଭାବିକି ଯିଏ ଶାସନ କରୁଥିଲା, ସେ ଆଜି ନିଜର ଅମାନତ ହରେଇ ସାରିଲାଣି। 24 ବର୍ଷ ଯିଏ ନିଜକୁ ନିଜ ଏକ ନମ୍ବର ବୋଲି ଭାବୁଥିଲା, ସେ ଆଜି 3 ନମ୍ବରକୁ ଆସି ସାରିଲାଣି। 24 ବର୍ଷ ଯେଉଁ ଦଳ ଭାବୁଥିଲା ଯେ ରାସ୍ତା କଡ଼ରୁ ଯାହାକୁ ଗୋଟେ ଗୋଟେଇକି ଆଣିଲେ, ଛିଡ଼ା କରିଦେଲେ ସେ ଜିତିଯିବ ଆଉ ଦଳର ଡିଣ୍ଡିମ ପିଟିବ, ସେ ଦଳର ଅମାନତ ରଖିବା ପାଇଁ ଆଜି ସେ ଦଳରେ କେହି ବୋଲି କେହି ନାହାନ୍ତି। ଯେଉଁ ସବୁ ମୁଖ୍ୟ ନେତାମାନେ ଥିଲେ, ଆଗ ଧାଡ଼ିର ନେତା ଥିଲେ, ଟାଣୁଆ ଟାଣୁଆ ନେତା ଥିଲେ, ସମସ୍ତେ ଦଳ ଛାଡ଼ିକି ଧୀରେ ଧୀରେ ଗଲେଣି। ଯେଉଁମାନେ ପଡ଼ିଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଆଉ ସେ ଦଳର ମୁଖ୍ୟ ଧାରାରେ କେହି ନାହାନ୍ତି। ଗୋଟେ ଅଣ ଓଡ଼ିଆ ପାଣ୍ଡୁ ତାର ପାଦଚଟା ଗୋଲାମ ହେଇକି ପଡ଼ିଛନ୍ତି। ଦଳର ଅସ୍ତିତ୍ୱ ବୋଲି ଆଉ କିଛି ନାହିଁ। ଯେଉଁମାନେ ଦଳରୁ ବାହାରିକି ଯାଉଛନ୍ତି, ସେମାନଙ୍କ କହିବା କଥା ଯେ ମୁଖ୍ୟ କାରଣ ହେଉଛି ଜଣେ ଅଣ ଓଡ଼ିଆ। କିନ୍ତୁ ଯେଉଁମାନେ ଦଳରେ ଅଛନ୍ତି, ସେମାନଙ୍କ କହିବା କଥା ଯେ ସିଏ ହେଉଛନ୍ତି ଆମ ଭଗବାନ। ସେମାନେ ସେ ଅଣ ଓଡ଼ିଆର ପାଦ ପୂଜା କରିକି ଏବେ ବି ପଡ଼ି ରହିଛନ୍ତି ଆଉ ଧୀରେ ଧୀରେ ଅମାନତ ହରାଇବାକୁ ବସିଲେଣି। 1 ନମ୍ବରରୁ 3 ନମ୍ବରକୁ ଆସିଲେଣି, ତଥାପି ତାଙ୍କ ମୁଣ୍ଡରେ ପଶୁନି। ଯେଉଁ ନେତା ଦିନେ ହାତ ହଲେଇ ଦେଲେ ଭୋଟ ଆସିଯାଉଥିଲା ବୋଲି ପ୍ରଚାର କରୁଥିଲେ, ସେ ନେତାଙ୍କର ଆଜି ପ୍ରଭାବ ବୋଲି କିଛି ନାହିଁ। ଏତେ ତଳିତଳାନ୍ତ ହେବାର କାରଣ କ'ଣ, ଚାମଚାମାନେ ବୁଝିପାରୁନଥିବେ। ମୋତେ ଲାଗୁଛି ମହାପ୍ରଭୁ ଜଗନ୍ନାଥ ତାଙ୍କ ଗର୍ବ ସହିଲେନି। ଯେଉଁ ମହାପ୍ରଭୁ ଜଗନ୍ନାଥ ଆମ ପ୍ରତ୍ୟେକଟି ଓଡ଼ିଆଙ୍କର ପ୍ରାଣବିନ୍ଦୁ ଆଉ ପ୍ରତ୍ୟେକଟି ଓଡ଼ିଆଙ୍କର ଗର୍ବ, ସେଇ ମହାପ୍ରଭୁଙ୍କୁ ଦିନେ ସେମାନେ ଘର ଘର, ଦୁଆର ଦୁଆର ବୁଲେଇକି ଭିକ ମଗାଉଥିଲେ। ସେ ତାଙ୍କ ଗର୍ବ ସହିଲେନି। ଏମିତି ଦିନ ଆସିଲା, ମୁଣ୍ଡରେ ଟୋପି ପିନ୍ଧିକି ଚାଲିଗଲେ। କ'ଣ ନା ଗୁହାରି କରିବାକୁ ଚାଲିଗଲେ। କହିଲେ କ'ଣ ନା ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ମୁଣ୍ଡରେ ଟୋପି ପିନ୍ଧିକି ମୁଲା ସାଜିକି ଗୁହାରି କଲାବେଳେ ସେତେବେଳେ ସେ ପ୍ରଭୁ ଜଗନ୍ନାଥଙ୍କୁ ବି ଭୁଲିଗଲେ। ପ୍ରଭୁ ଜଗନ୍ନାଥ ତାଙ୍କ ପାଖରେ ମୂଲ୍ୟହୀନ ହେଇଗଲେ। ସେମାନେ ଜାଣିପାରିଲେନି ଯେ ପ୍ରଭୁ ଜଗନ୍ନାଥଙ୍କର ମହିମା କ'ଣ। ସେତେବେଳେ ତାଙ୍କୁ କ'ଣ ନା ରାଜନୀତି ଦେଖାଗଲା। ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କୁ ଯିଏ ଏତେ ଅପମାନିତ କଲା, ସେ ତା ଗର୍ବ ରଖିଲେନି। ଆଉ ଚାମଚାମାନେ ଏବେ କ'ଣ କହୁଛନ୍ତି ନା ଭୋଟ ଚୋରି ହେଇଯାଉଛି। ନାଇଁ, ଭୋଟ ଚୋରି ହେଇନି, ଆହୁରି ହବ, ଆହୁରି ତମେ ତଳିତଳାନ୍ତ ହବ। ତାଙ୍କ ଗର୍ବ ଏତେ ବଢ଼ି ଯାଇଥିଲା ଯେ ବେଳେବେଳେ ସେମାନଙ୍କର ନେତା ଭାଷଣ ଦିଅନ୍ତି, ଓଡ଼ିଶାକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କେହି ଜାଣିନାହାନ୍ତି, ଓଡ଼ିଶାକୁ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଜାଣିଛନ୍ତି। ମାନେ ଜଗନ୍ନାଥଙ୍କର କିଛି ଅସ୍ତିତ୍ୱ ହିଁ ନାହିଁ। ପ୍ରଥମେ ନବୀନ ପଟ୍ଟନାୟକ, ତାପରେ ଜଗନ୍ନାଥ। ଏତେ ଗର୍ବ ବଢ଼ିଯାଇଥିଲା। ଶେଷରେ କେବଳ ଏତିକି କହିବି ଯେ ଗର୍ବ ଆଉ ଅହଙ୍କାର ରାବଣର ବି ରହିନଥିଲା, ଆଉ ଏମାନଙ୍କର କ'ଣ ରହିବ? ଏମାନଙ୍କ ରେଜଲ୍ଟ ତ ସାମ୍ନାରେ ଦେଖୁଛନ୍ତି ଲୋକ।